ଆପଣ ଜାଣନ୍ତି ଯେ ଏବେ ଭାରତୀୟ ଟିମ୍ ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକତ୍ୱରେ ଅଷ୍ଟ୍ରେଲିଆ ବିପକ୍ଷରେ ପାଞ୍ଚଟି ଘରୋଇ ଟି-20 ସିରିଜ୍ ଖେଳୁଛି। ଆରମ୍ଭ ତିନୋଟି ମ୍ୟାଚ୍ରେ ଭାରତ 2-1ରେ ଆଗରେ ରହିଛି। ଏହାରି ମଧ୍ୟରେ ଆଶ୍ଚର୍ଯ୍ୟ କରିଦେବା ଭଳି ଏକ ଖବର ସାମ୍ନାକୁ ଆସିଛି। ଏବେ ବିରାଟଙ୍କର ଏ ନିଷ୍ପତ୍ତି ସଭିଙ୍କୁ ଚକିତ କରିଛି। ଆଇସିସି ବିଶ୍ୱକପ୍ 2023ରେ ଧମାକାଦାର ପ୍ରଦର୍ଶନ ପରେ ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ବିରାଟ କୋହଲି ଏକ ବଡ଼ ଘୋଷଣା କରିଛନ୍ତି। କୋହଲି ଏ ବିଶ୍ୱକପ୍ରେ 11ଟି ମ୍ୟାଚ୍ ଖେଳି ସର୍ବାଧିକ 765 ରନ୍ କରିଛନ୍ତି। ହେଲେ ଫାଇନାଲରେ ଟିମ୍ ଇଣ୍ଡିଆ ବିଜୟୀ ହୋଇପାରିନାହିଁ। ଜାଣିବାକୁ ମିଳୁଛି ଯେ ବିରାଟ ଦକ୍ଷିଣ ଆଫ୍ରିକା ସହ ଏକ ଦିନିକିଆ ଟି-20 ଖେଳିବାକୁ ମନା କରିଦେଇଛନ୍ତି। ଏକ ରିପୋର୍ଟରୁ ଜାଣିବାକୁ ମିଳୁଛି ଯେ କୋହଲି ଏକ ଦିନିକିଆ ଟି-20ରୁ ସନ୍ନ୍ୟାସ ନେବାକୁ ସ୍ଥିର କରିଛନ୍ତି। ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି ଦ୍ୱାରା ପରିଚାଳିତ ବିଶ୍ୱକପ୍ 2023 ଫାଇନାଲ ମ୍ୟାଚ୍ରେ ଭାରତକୁ କ୍ରମାଗତ ଝଟକା ଲାଗିବା ପରେ ବିରାଟ କୋହଲି ଓ କେଏଲ୍ ରାହୁଲ ଧୈର୍ଯ୍ୟର ସହିତ ବ୍ୟାଟିଂ କରିଥିଲେ। ଗୁଜରାଟର ଅହମ୍ମଦାବାଦ ସ୍ଥିତ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ବିରାଟ କୋହଲି ନିଜର 292ତମ ଏକ ଦିବସୀୟ ଆନ୍ତର୍ଜାତୀୟ ମ୍ୟାଚ୍ରେ 72ତମ ଅର୍ଦ୍ଧଶତକ ହାସଲ କରିଥିଲେ। ସେ ଏହି ଅର୍ଦ୍ଧଶତକ ହାସଲ କରିବା ପାଇଁ 56ଟି ବଲ୍ ଖେଳିଥିଲେ। ଏଥିରେ କୋହଲି ଚାରୋଟି ଚୌକା ମଧ୍ୟ ମାରିଥିଲେ, ଯାହା ବର୍ତ୍ତମାନ ପାଇଁ କ୍ରିକେଟ ପ୍ରେମୀଙ୍କୁ ମଧ୍ୟ ଏକ ପ୍ରକାର ଦୁଃଖ ପହଞ୍ଚାଇ ପାରିବ, କାହିଁକିନା ଷ୍ଟାର ବ୍ୟାଟର ବିରାଟ କୋହଲିଙ୍କର କ୍ରେଜ୍ ସବୁବେଳେ ରହିଥାଏ। ତ ବର୍ତ୍ତମାନ ସେ ଟି-20ରୁ ସନ୍ନ୍ୟାସ ନେବେ ବୋଲି ଯାହା ସୂଚନା ମିଳୁଛି, କିନ୍ତୁ କୌଣସି ପ୍ରକାର ଅଫିସିଆଲି ସେ ଡିକ୍ଲାରେସନ୍ କରିନାହାନ୍ତି। କିନ୍ତୁ କୌଣସି ସୂତ୍ରରୁ ଯାହା ଖବର ମିଳୁଛି କି ବିରାଟ କୋହଲି ଟି-20ରୁ ସନ୍ନ୍ୟାସ ନେଇପାରନ୍ତି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।